ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆପଣମାନେ ସେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ଆମେ ଏଇଟା ବାହାରି ଗଲୁନ 3, ତାର ମାନେ 3, 4:30 ବଜେ ଆଡ଼େ ବାହାରିଲୁ। ତ ଏଇଟା ଆମେ ଘରୁ ଯାଉଛୁ ବରପାଲି ରେଲୱେ ଷ୍ଟେସନ୍। କୁହୁଡ଼ି ହେଇଥିଲା ଯେନି କହନୁ, ବହୁତ କୁହୁଡ଼ି, ପୁରା ରାସ୍ତା ନି ଦିଶୁଥାଇ। ତ ଆମେ ଡ୍ରାଇଭରକେ ଟିକେ ସ୍ଲୋରେ ଗାଡ଼ି ଚଲ କହିଲୁ। ଆଉ ବହୁତ କୁହୁଡ଼ି ହେଇଥିଲା, ଏତେ କୁହୁଡ଼ି ଯେ ନି କହନୁ, କିଛି ଦିଶୁ ବି ନି ଥାଇ ରାସ୍ତା, ପୁରା ଅନ୍ଧାର ଦିଶୁଥିଲା। ତ ଦେଖୁନ୍, ଯେନ୍ତା ଯେନ୍ତା ସେନ୍ତା କରି ଗଲୁ, ଏଟା ଷ୍ଟେସନ୍ ପହଞ୍ଚି ଗଲୁ। ଆଉ ଏଇଟା ଷ୍ଟେସନ୍ ଭିତରେ ଏଇଟା ବସିଛୁଁ ସବେ, ସେମାନଙ୍କୁ ୱେଟ୍ କରୁଛୁଁ କେତେବେଲେ ଆସିବେ ବୋଲିକିରି। ତ ଏଇଟା ଦେଖୁନ୍, ଏନ ଗୋଟେ ଏବେ ବହୁତ ବଢ଼ିଆ ଜିନିଷଟେ କରାହେଇଛି ରେଲୱେ ଷ୍ଟେସନ୍ ମାନଙ୍କୁ, କ୍ଲିନ୍ ଇଣ୍ଡିଆ। ତ ବହୁତ ଭଲ, ନରେନ୍ଦ୍ର ମୋଦି ତାର ମାନେ ସଫା ସୁତୁରା, ସେଟା ସ୍ୱଚ୍ଛତା ନେଇକି ସେଟା ବନା ହେଇଛେ। ତ ବହୁତ ବଢ଼ିଆ ହେଇଛେ। ଆଉ ସେନ ପୁରା ଦେଖିବେ ବେଲେ ପୁରା ରିଏଲରେ ନରେନ୍ଦ୍ର ମୋଦି ସାର୍ ଠିଆ ହେଇଛନ୍ ବଲବେ। ତ ଦେଖୁନ୍, ଆମର୍ ସବେ ଏଟା ଆସିଗଲେ ଫ୍ୟାମିଲି ମେମ୍ବର ମାନେ। ତ ନାନୀ ଘରେ ବି ଆସିଲେ ସବେ, ଏଇଟା ଭାଞ୍ଜି ଏଇଟା। ତ ବହୁତ ଭଲ ଲାଗଲା। ତାପରେ ଟ୍ରେନ୍ ଆସିଲା, ଟ୍ରେନ୍ରେ ବସିଛୁ ଏଇଟା। ତ ଆଜ୍ଞାକେ କହୁଛେ କି କେନ୍କେ ଯିମା ବୋଲିକିରି ତାହାକୁ ପଚରୁଥିଲି ଯେ ସେଟା ଆଜ୍ଞା ପଚାରିଲେ କେନ୍କେ ଯିମା ବୋଲିକିରି, ସେ କହୁଥିଲେ କି ଦେଓଘର, ଟାଟାନଗର ଦେଓଘର ଯିମା ବୋଲିକିରି। ତ ଏଇଟା ଆମେ ଖାଇବାର୍ ଲାଗି ଏଇଟା ରେଲୱେ ଷ୍ଟେସନ୍ ଉତରିଯିମୁ। ଆମର ଟ୍ରେନ୍ ଅଛି 10 ବଜେ ରାତିର୍। ତ ଏଇଟା ଆମେ ଅଟକିଲୁ ଖାଇବାର୍ ଲାଗି, ଏଇଟା ଖାଇକିରି ଆସିଲୁ। ଖାଇବାଟା ଭିଡ଼ିଓ ନି କରିନ। ତ ନିନି ବହୁତ ଛୁଆ ଗୋଟେ ନେଇକି ଯଦି ବହୁତ ହଇରାଣ, ସେ କିନି ଖାଲି କାନ୍ଦିଛେ ନ, ଆଉ ତାକେ ଫିଭର୍ ବି ହେଇଥିଲା ଟିକେ, ତ ସେଥିର୍ଲାଗି। ଆଉ ଏଇଟା ଦେଖ, ବହୁତ ସୁନ୍ଦର ଲେଖା ହେଇଛି ଟାଟାନଗର, ବହୁତ ବଢ଼ିଆ ଲେଖିଛନ୍ ସେମାନେ। ପୁରା ଖାଲି ଗଜ ଗଜରେ ଲେଖା ହେଇଛେ ଟାଟାନଗର ବୋଲିକିରି। ଆଉ ସେନ ଷ୍ଟେସନଟା ବହୁତ ମସ୍ତ ବି ହେଇଛି। ତ ଟ୍ରେନ୍ଟେ ବି ଏଇଟା ରଖା ହେଇଛି ସେନ। ତ I love Tatanagar ବି ଲେଖା ହେଇଛି ଦେଖୁନ୍। ଏନ ଏଟା ଫଟୋ ବି ଉଠୁଥିଲେ। ଷ୍ଟେସନ ବି ମସ୍ତ ହେଇଛି ପୁରା, ଆପଣମାନେ କିଛି ଅସୁବିଧା ନାହିଁ ସେନ। ଆଉ ସେନ ବି କ୍ଲିନ୍ ଇଣ୍ଡିଆ ଲେଖା ହେଇକି ନରେନ୍ଦ୍ର ମୋଦି ସାର୍ ଠିଆ ବି ହେଇଛନ୍। ସବୁଆଡ଼େ ରେଷ୍ଟୁରାଣ୍ଟ ବି ଅଛି, ଆଉ ମାନେ ଏନ୍ତା ଖାଇବାର୍ ଜିନିଷ୍ ବି ବହୁତ ଅଛି। ତ ସେନ ବହୁତ ଭଲ ଲାଗଲା ଷ୍ଟେସନରେ। ଆଉ ଆମର୍ ଟ୍ରେନ୍ ଥିଲା ରାତି 10 ବଜେ ଅଛି ଟ୍ରେନ୍, ଆମେ ସେନ୍କେ ଯିବାର ଅଛି। ଆମେ ଇନୁ ଯିମୁ ଯୋଶୀଡିହି, ତାର୍ ମାନେ ଦେଓଘର ସେନିକେ। ତାପରେ ଏଇଟା ଆମେ ସକାଲର 4 ବଜେ ପହଞ୍ଚିଗଲୁ ଦେଓଘର। ତ ଏଇଟା ଗାଧି ଫାଧି କରି ଷ୍ଟେସନରୁ ବାହାରିଲୁ ଆମେ। ସେନ ଗାଧୁଆ ଟିକେ ତାର୍ ମାନେ ପାଖେ ଥିଲା, ଷ୍ଟେସନର ପାଖେ ଅଛି। ସେନ ଗାଧି ଗୁଧା କରି ଏଇଟା ଆମେ ସବେ ବାହାରି ଗଲୁନ ଯିବାର୍ ଲାଗି, ତାର୍ ମାନେ ସେ ବାବାଧାମ, ତାର୍ ମାନେ ଆମର୍ ସତ୍ସଙ୍ଗ ଜାଗାକେ ଯେନ ଅଛି। ଷ୍ଟେସନଟା ପୁରା ମନ୍ଦିର ଭଳିଆ ହେଇଛି, ବହୁତ ବଢ଼ିଆ ଡେକୋରେଟ୍ କରିଛନ୍। ଷ୍ଟେସନଟା ବହୁତ ସୁନ୍ଦର ଦିଶୁଥିଲା। ଗୋଟେ ଆପଣମାନେ ଭାବିବେ ମନ୍ଦିର ଗୋଟେ କେଁ ବୋଲିକିରି, ମୁଇଁ ତ ଭାବୁଥିଲି ମନ୍ଦିରଟେ କେଁ ବୋଲି, ଲେକିନ୍ ନେଇ, ସେ ଷ୍ଟେସନ୍ ଏ। ତ ଦେଖୁନ୍, ତ୍ରିଶୂଲ ବି କରାହେଇଛି ଆମର୍ ମହାଦେବଙ୍କର, ଆଉ ଶଙ୍ଖ ଭଳିଆ ହେଇଛି ପୁରା। ଇନୁ ଇଆଡ଼େ ଶଙ୍ଖ ଭଳିଆ କରାହେଇଛି, ବହୁତ ମସ୍ତ ହେଇଛି। ପାର୍କ ଭଳିଆ ବି ବାଟ ଦିଆ ହେଇଛି। ତ ଆମେ ଏଇନ ଲାଇକ୍ ସେୟାର ନାଇଁ କରବା, ଜଲ୍ଦି ଜଲ୍ଦି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆସିଥିଲ? କେନ୍କେ ଯାଉଛ ନାନୀ ଇଟା?
ବିହାର।
ଯେ କାହିଁ ଯିମା ଏଇଟା କହିଦିଅ ଟିକେ।
अरे, एक गाड़ी ये, एक गाड़ी वो, एक गाड़ी ये है, एक गाड़ी वहाँ, चार गाड़ी बात हुआ भैया।
ଚାଲ ଚାଲ।
ଅଟୋରେ ବସିଗଲୁନ ଆମେ, ତିନି ଚାରିଟା ଅଟୋ କରାହେଇଛି। ତ ଆମେ ଏଇଟା ବସିଗଲୁନ ଆଉ ଏଇଟା ବାହାରିଲୁ ଆମେ ସେ ଜାଗାକେ ଯିବାର୍ ଲାଗି। ତ ଆପଣମାନେ ବି ନା ବୁଲି ଆସୁନ୍, ବହୁତ ବଢ଼ିଆ ଜାଗା ଏ। ବହୁତ ସେନ୍କେ ଗଲେ ବହୁତ ଶାନ୍ତି ଲାଗ୍ସି, ବହୁତ ଭଲ୍ ଜାଗା। ଆଉ ହେନର୍ ଘର୍ ମାନେ ନା ପୁରୁଣା ଷ୍ଟାଇଲ୍ର ଅଛି ତାଲି, ଆଉ ନୂଆ ଘର୍ ମାନେ ତ କିଛି ନାଇଁ, ଘର୍ ମାନେ ଜଷ୍ଟ ଭାଙ୍ଗି ଭାଙ୍ଗି ଯାଇଛି, ନୂଆ ରିପେୟାରିଂ ନି ହେବାର୍ ତାଲି ସବୁ ଘର୍। ତ ଏଇଟା ଆମେ ଯାଉଛୁ, ତାଙ୍କ ରାସ୍ତାରେ ବହୁତ ବଡ଼ ଶଙ୍ଖଟେ ବି ଅଛି। ସେନ ଏତେ ମନ୍ଦିର ଅଛି ସେନ ଏନି କହନ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେ ମନ୍ଦିର ମାନଙ୍କର ନାଁଟା କହେମି ଆପଣମାନଙ୍କୁ। ତ ଆମେ ଇ ଭିଡ଼ିଓଟା ଆପଣଙ୍କୁ ଇନୁ କହୁଛେ। ଦେଖୁନ୍ ଯେ ଆମେ ସେ ଜାଗାକେ ଏଇଟା ପହଞ୍ଚି ଗଲୁନ। ଆଉ ଇନ ବହୁତ ବଡ଼ ଆନନ୍ଦ ବଜାରଟେ ବି ଅଛି, ବହୁତ ବିଲ୍ଡିଂ, ପୁରା ବହୁତ ବଡ଼ ବିଲ୍ଡିଂଟେ, ଆର୍ଟ ପ୍ଲସ୍ ଅଛି। ତ ଆମେ ସେନିକେ ବି ଖାଇବାର୍କେ ଯାଇଥିଲୁ। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ। ଇନ ଆମେ ଏଇଟା ରହେମୁ ଇ ସାଇଡ଼୍ରେ।
ଆଉ ସେ ସାଇଡ୍ ଟା ହେଲା ସେ ସତ୍ସଙ୍ଗ ଯେନ୍ ଠାକୁରଜୀ ରହେସନ୍। ତ ବହୁତ ଭଲ୍, ସେ ଭିତରଟା ବି ବହୁତ ମସ୍ତ ହେଇଛି। ଆପଣଙ୍କୁ ଭିତର ବି ଦେଖାମି। ତ ଏଇଟା ଗଲୁ ଆମେ ଏଣ୍ଟ୍ରି ରୁମ୍ରେ, ସେନ ଆମର ବେଗ୍ ପତର ସବୁ ରଖିଦେଲୁ ସମସ୍ତେ। ଆମେ 30 ଜଣ ଯାଇଥିମୁ ବୋଧେ, 30 ଜଣ ଉପରେ ହେମୁ। ତ ଏଇଟା ସମସ୍ତେ ଇନ ଆମେ ୱେଟିଂ ହଲ୍ରେ ବେଗ୍ ରଖିଦେଇକିରି ଏଇଟା ଆମେ ଦର୍ଶନ କରବାର୍ ଲାଗି ଗଲୁ ଭିତରକେ। ତ ଗେଟ୍ଟା ବହୁତ ସୁନ୍ଦର ହେଇଛି ପୁରା, ଦେଖୁନ୍, ବହୁତ ବଢ଼ିଆ ଗେଟ୍ ବନା ହେଇଛି। ଆଉ ସେ ସାଇଡ଼୍ରେ ସତ୍ସଙ୍ଗ ଲେଖା ହେଇଛି। ଏଇଟା ଭିତରକେ ଦେଖୁନ୍ ଯାଉଛୁ ଏଇଟା। ତ ଏଇଟା ସବୁ ଏଇଟା ଦୋକାନ ମାନେ ଗୋଟେ ଗୋଟେ ଅଛି, ତାକର ଠାକୁରଜୀର ତାର ମାନେ ବହି ମାନେ ଇନ ମିଲସି, ବହୁତ ବଢ଼ିଆ। ଆଉ ଦେଖୁନ୍, ଏଇଟା ସେ ତାଙ୍କର ଯେନ୍
ମୋବାଇଲ ବନ୍ଦ कीजिए।
ଗୁରୁ ଆଶ୍ରମ ଯାଉଛୁ।
ଯାଉଛୁ ଏଇଟା ବାବା ଧାମ ଦେଖି। ଗଛ ମାନେ ବଢ଼ିଆ ଜଗେଇଛନ୍ ସବୁ। ସବୁଆଡ଼େ ମସ୍ତ ହେଇଛେ ଏକା। ଧାମ ବଲବ ସତେ ଧାମ ଏ ନାଇଁ, ଏଇନା ଶାନ୍ତି ଲାଗୁଛେ।
କାଣା କବା ଧରିଛୁ?
ଏ ଫୁଲକେ ଦେଖିଲା ଲୋ ଲାଗିଯାଇଛି।
ମଲା ଫୁଲ ଆଣିଲେ। ମୋବାଇଲ କାଁ କଲେ ଫଟୋ ଲାଗି।
ମସ୍ତ ହେଇଛେ ସବୁଆଡ଼େ ଟିକେ। ଏଇଟା ହଉଛି ଗୁରୁ ଆଶ୍ରମ। ଆଉ ଇନ ନା ବହୁତ ପୁରୁଣା ଜିନିଷ ମାନେ ବି ତାଙ୍କର ସବୁ ରଖା ହେଇଛି। ତାଙ୍କର ମୂର୍ତ୍ତି ତାଙ୍କର ତାମାନେ ଆମର ତାଙ୍କର ସେ ଯେନ୍ଠାନେ ତାଙ୍କର ଇଟା ହେଇଥିଲା, ଫୁଲ ଗଛ ମାନେ ବି ତାଙ୍କର ପ୍ଲାଷ୍ଟିକ। ଆପଣ ଯେନ୍ ନନ୍ଦନକାନନ ଯାଇଛନ୍ ଦେଖିଥିବେ, ତ ଇନ ବି ସେନ୍ତା ହେଇଛି। ଆପଣମାନେ ଥରେ ଆସୁନ୍, ବୁଲିକିରି ଯାଉନ୍। ଝାଡ଼ଖଣ୍ଡ ଏଇଟା ଆମର ବିହାରର। ତ ଇନ ଦେଓଘର ବୋଲସନ୍। ଆଉ ଏଇଟା ଗୁରୁଜୀ ଆଶ୍ରମ। ଇନ ଠାକୁରଜୀ ତାହାଙ୍କୁ ପୂଜା କରାଯାଏସି। ଇନ ସତ୍ସଙ୍ଗ ହେସି, ପ୍ରାର୍ଥନା ସକାଳର 8 ବଜେରୁ ଆରମ୍ଭ ହେଇଯାଏସି, ସକାଳର 7, 6 ବଜେରୁ ଆରମ୍ଭ ହେଇଯାଏସି। ତ ଇନ ପୁରା ସବୁଆଡ଼େ ଗୋଟେ ଗୋଟେ କରି ଗଛ ମାନେ ଅଛି ଆଉ ବହୁତ ବଢ଼ିଆ କରି ସେମାନେ ତାମାନେ ଜଗା ହେଇଛି। ଆଉ ସେଟାକେ ସଫା ସୁତର ବି କରୁଛନ୍, ବହୁତ ବଢ଼ିଆ ଯତ୍ନ ନଉଛନ୍। ତ ଇନ ଗୋଟେ ଗୋଟେ ଜାଗାରେ ପାର୍କ ଭଳିଆ ହେଇଛି। ଆଉ କେନ୍ ଆଡ଼େ ତାର୍ ମାନେ ଗଛ ମାନେ ଏତେ ଅଛି, ଜଙ୍ଗଲ ଭଳିଆ ସବୁ ବନେଇଛନ୍, ବହୁତ ବଢ଼ିଆ ସେନ। ତ ଯେନ୍ ମାନେ ବି ନି ଯିବା ତାହେଲେ ଯାଇକିରି ବୁଲି ଆସୁନ୍। ଆଉ ଯେନ୍ ମାନେ ବି ଜୟଗୁରୁ ଦୀକ୍ଷା ନେଇଛନ୍ ନା, ବହୁତ ବଢ଼ିଆ ତାଙ୍କର୍ ଲାଗି ସୁବିଧା ଅଛି। ତ ଆମେ ଏଇଟା ଗଲୁ, ସବୁ ବୁଲଲୁ, ବହୁତ ଭଲ ଲାଗଲା। ଆଉ ଭଲ୍ ସିନେରୀ ମାନେ ତାଙ୍କର ଅଛି, ତାଙ୍କର ପ୍ରାର୍ଥନା, ଭଜନ, କୀର୍ତ୍ତନ ସବୁବେଲେ ସେନ ଚାଲିଛେ। ଆଉ ଆମେ ଏଇଟା ନାନୀ ଘର ଥରରୁ ଯାଇଥିଲୁ, ସେମାନେ ଗଲେ ବେଲେ ଆମକୁ ଦେଖୁନ୍, ପାର୍କଟି ଅଛି ଇନ। ଏଟା ସବୁ ଘୋଡ଼ା, କାଠ ଘୋଡ଼ା ଏଇଟା ବନା ହେଇଛେ। ସେ ଭିତରକେ ଏଲାଉ ନେଇନ, ହେଲେ ଆମେ ବାହାରୁ ଏଟା ଯେତେ ବୁଲଲୁ, ତାର୍ ମାନେ ସୁଟିଂ କରିଛୁଁ। ବହୁତ ଏଇଟା ଦେଖୁନ୍, ଲାଇଟ୍ ଫାଇଟ୍ ସବୁ ତାର୍ ମାନେ ଗଛ୍ କେ ବନା ହେଇଛେ। ଆଉ ଏଇଟା ଦେଖୁନ୍, ତାଙ୍କର ତିନ୍ ମୂର୍ତ୍ତିର ମାନେ ଚାରିଆଡ଼େ ଏଇଟା ଅଛି। ବହୁତ ସାରା ଶୋ ଗଛ ବି ଅଛି। ଏତେ ଘର ଅଛି ଯେ ନା ଆପଣ ବୁଲି ବୁଲି ଆମର ତ ଗୋଡ଼ ମାନେ ବି ଚିଇଗଲା ଚାଲି ଚାଲି କରି। ବହୁତ ଭିତର ଭିତର ଜାଗା ମାନେ ଅଛି। ଆମେ ନନ୍ଦନକାନନ ଯାଏସୁଁ ଯେନ୍ତା ବୁଲସୁଁ ନା, ସେମିତି। ଏଇଟା ଦେଖୁନ୍, ନାଚୁଛନ୍, ଢୋଲଟେ ଧରିକିରି ସେ ସେମାନେ ନାଚୁଛନ୍। କାଠ
ଦିଶୁଥିଲା ଆସ ଦେଖମା।
ଆଉ ଯେନ୍ ଆଡ଼େ ବି ଯିବେ ନା ଫୁଲ୍ ଗଛ, ଯେନ୍ ଆଡ଼େ ବି ଯିବେ ଫୁଲ୍ ଗଛ, କେନ୍ସି ଆଡ଼େ ତାର୍ ମାନେ ଖାଲି ନାଇନ। ଯେନ୍ ଜିନିଷଟି ହଉ ସେନ ବନା ହେଇଛେ। ତ ଏଟା ମୁଇଁ ପହିଲା କରି ଘୋଡ଼ା ଗାଡ଼ିଟେ ଦେଖିଲି ମାନେ ଭିଡ଼ିଓଟେ କରିଥିଲି। ଆଉ ଏଇଟା ସେନ ରହୁଛି ବଡ଼ ତାର୍ ମାନେ ଘଣ୍ଟା। ଆଉ ଏଇଟା ତାପରେ ଆସିଲୁ ଆମେ ଆନନ୍ଦ ବଜାର ଖାଇବାର୍ ଲାଗି। ଆଉ ଏଇଟା ସେନ ଖାଇବାର୍ କେ ସବୁବେଲେ ଦଉଛନ୍, ଦୁଇ ଟାଇମ୍ ଦେସନ୍। ବହୁତ ବଡ଼ ବିଲ୍ଡିଂ ଟେ। ଆଉ ସେନ ସବୁ ମେସିନରେ ରନ୍ଧା ହେସି ଖାଇବାରଟା ସବୁ ଜିନିଷ୍। ଏଟା ଘୋଡ଼ାଟେ ଅଛି ଦେଖୁନ୍, ଧଲା ଘୋଡ଼ାଟେ। ଆଉ ଏଇଟା କହେସନ୍ କି ତାଙ୍କର୍ ଠାକୁରଜୀଙ୍କର ତାଙ୍କର୍ ଘୋଡ଼ା ବୋଲି। ତ ଏଇନା ମୁଇଁ ଇନ ପଚରାବାଟା, ତାଙ୍କର୍ ଭାଷା ଟିକେ ବୁଝି ନି ହୁଏ, ବଙ୍ଗାଳୀ ଭାଷା କହେସନ୍। ଆଉ ସିଆଡ଼େ ସବୁ ବଙ୍ଗାଳୀ କହେସନ୍। ଆଉ ସିଆଡ଼େ ସବୁ ଧଲାଟା ଏକା ପିନ୍ଧସନ୍। ତାର୍ ମାନେ କେହି ଏଇଟା ଆମର୍ କଲରିଂ ବାଲା ନାଇଁ, ଧଲା ଆଉ ରେଡ୍ କଲର୍ ଥିସି, ସେଟା ଏକା ଲଗା ପିନ୍ଧସନ୍। ଏଇଟା ଭିତର୍ ନା ବହୁତ ବଢ଼ିଆ ଟ୍ରେନ୍ ଭଳିଆ ହେଇଛେ ଦେଖୁନ୍, ତାକର୍ ଜେନେରେଟର ଯେନ୍ଟା ଅଛି। ଆଉ ବହୁତ ବଡ଼ ବିଲ୍ଡିଂ, ଖାଇବାର୍ ଲାଗି ନା ବହୁତ ଭଲ୍ ଲାଗଲା। ଆଉ ଆଖେ ପାଖେ ସବୁ ପାର୍କ ଭଲିଆ ହେଇଛେ। ଏତେ ଜାଗା ଅଛେ ସେନୁ, 1200 ଏକର ତାଙ୍କର୍ ଜାଗା, ସବୁଆଡ଼େ ମନ୍ଦିର। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେନ୍ କେନ୍ ମନ୍ଦିର ଯାଇଥିଲୁ ଦେଖାମି। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନି କରବା, ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର।